ପାକିସ୍ତାନରୁ ଆସିଲା 400 ଅସ୍ଥି କଳସୀ। 8 ବର୍ଷ ପରେ ମୋକ୍ଷ ପାଇଁ ଭାରତ ଆସିଲା ଅସ୍ଥି। କରାଚିର ପୁରୁଣା ଗୋଲିମାର ଶ୍ମଶାନ ଘାଟରୁ 400 ହିନ୍ଦୁଙ୍କ ଅସ୍ଥି ଆସିଛି। କରାଚିର ପଞ୍ଚମୁଖୀ ହନୁମାନ ମନ୍ଦିରର ପୂଜକ ରାମନାଥ ମିଶ୍ରା ସପରିବାର ସହିତ ଅସ୍ଥି ଆଣି ଭାରତ ଆସିଛନ୍ତି। ଆସନ୍ତା 22 ତାରିଖରେ ଅସ୍ଥି ବିସର୍ଜନ କରାଯିବ। ଏନେଇ ମହାକୁମ୍ଭ ନଗରୀର ସେକ୍ଟର 4ରେ ରହୁଥିବା ରାମନାଥ କହିଛନ୍ତି, ଗତ 10 ତାରିଖରେ ସେ ସପରିବାର ସହିତ ସଙ୍ଗମରେ ବୁଡ଼ ପକାଇଛନ୍ତି। ସଙ୍ଗମର ପବିତ୍ର ଜଳକୁ ସାଙ୍ଗରେ ନେଇ ସେ ଦିଲ୍ଲୀ ଯିବେ। ସେଠାରୁ ନିଗମବୋଧ ଘାଟରେ ଏହି ପବିତ୍ର ଜଳରେ ଅସ୍ଥିଗୁଡ଼ିକର ପୂଜା କରିବେ। ଏହାପରେ ଦିଲ୍ଲୀରୁ ହରିଦ୍ୱାର ଅଭିମୁଖେ ଏକ ରଥଯାତ୍ରା ବାହାରିବ ଏବଂ 22 ଫେବୃଆରୀରେ ହରିଦ୍ୱାରର ସତୀଘାଟରେ 100 ଲିଟର କ୍ଷୀର ଧାରରେ ଅସ୍ଥି ବିସର୍ଜନ କରାଯିବ ବୋଲି କହିଛନ୍ତି ରାମନାଥ। ମହାକୁମ୍ଭ ମେଳାର ସପରିବାର ଗଙ୍ଗାରେ ବୁଡ଼ ପକାଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଭିସା ପ୍ରଦାନ କରିଥିବାରୁ 8 ବର୍ଷ ପରେ ସେ ପାକିସ୍ତାନରୁ ଭାରତ ଆସି ଏହି ମହାନ କାର୍ଯ୍ୟରେ ସାମିଲ ହୋଇଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।